ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକି ଭଲ ଭାବରେ ଶୃଙ୍ଖଳାରେ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କଲେ, ତା ପାଇଁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ନିଜର କାଲି ରହିକି ସବୁ ସିଚୁଏସନକୁ ଦେଖିବେ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ରୁ ବି ମଧ୍ୟ ଆମେ ନିରୀକ୍ଷଣ କରୁଛୁ। ନିଶ୍ଚିତ ଭାବରେ କାଲି ପାଇଁ ମଧ୍ୟ ଆମେ ଆମର ପ୍ରସ୍ତୁତି ଚୂଡ଼ାନ୍ତ କରୁଛୁ ଏବଂ ଶ୍ରଦ୍ଧାଳୁମାନେ ଯେମିତି ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରିପାରିବେ, ତା ପାଇଁ ଆମେ ବିଶେଷ
ଜୟ ଜଗନ୍ନାଥ। ମୁଁ ନୃସିଂହ ପୂଜା ପଣ୍ଡା ସାମନ୍ତ, ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ। ରଥଯାତ୍ରା ହେଉ, ବାହୁଡ଼ା ହେଉ, ଆଉ ସୁନାବେଶ ଏକାଦଶୀ ହେଉ, ସବୁ ସମୟରେ ବାହାରେ ମହାପ୍ରଭୁଙ୍କର ନାଁରେ ପ୍ରସାଦ ବଣ୍ଟାଯାଏ, ଅନ୍ନ ପ୍ରସାଦ ବଣ୍ଟାଯାଏ। ହେଲେ ମନ୍ଦିର ଭିତରୁ ଆଜି ହେଉଛି ମହାପ୍ରସାଦ ମୋହନ ଭୋଗ ଏଇଠି ବଣ୍ଟାଯାଏ ଆମର। କାହିଁକି ନା ଏଠି ଆମର ଗୋଟେ ଗୁରୁବାର ସଂଘ ଅଛି। ଗୁରୁବାର ସଂଘର ସମସ୍ତ ସଦସ୍ୟମାନେ ଆସିକି ଏଠି ମହାପ୍ରଭୁଙ୍କର ନୈବେଦ୍ୟ ହେଇଥିବା ପ୍ରସାଦ ଏଇଠି ପ୍ରତ୍ୟେକ ଅଧରପଣା ଦିନ ଏଠି ବଣ୍ଟନ କରାଯାଏ। ଇଏ ମନ୍ଦିର ଭିତରେ ସୁଜି, ମିଠା, କର୍ପୂର, ଅଳିଚ, କିସିମିସି ପଡ଼ିକି, ଘିଅ ପଡ଼ିକି ସେଇ ପ୍ରସ୍ତୁତ ହେଇଥାଏ। ଭକ୍ତମାନେ ପ୍ରତ୍ୟେକ ବର୍ଷ ଅଧରପଣା ଦିନ ଏ ପ୍ରସାଦ ବଣ୍ଟନ କରାଯାଏ। ବହୁତ ଖୁସି ହୁଅନ୍ତି ଏଇଠି ପ୍ରସାଦ, କାହିଁକି ସମସ୍ତେ ବାହାରେ ଅନ୍ନ ପ୍ରସାଦ ପାଆନ୍ତି, କିନ୍ତୁ ମନ୍ଦିର ଭିତରେ ପ୍ରସାଦ ଆଜି ପାଆନ୍ତି। ଏଇଟା 5 ବର୍ଷ ହେଇଗଲାଣି ବଣ୍ଟା ହେଉଛି ମନ୍ଦିର, ଶ୍ରୀମନ୍ଦିର ଗୁରୁବାର ସଂଘରେ ଏଇଟା ବଣ୍ଟା ହେଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ ଯେଉଁ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରାର ଶେଷ ଦିନ ଯେଉଁ ପରମ୍ପରା ଥାଏ ଅଧରପଣା, ଆଜି ସେ ଅଧରପଣା ନୀତି ମହାପ୍ରଭୁଙ୍କର ଆୟୋଜନ କରାଗଲା। ଆଉ ବିଶେଷ କରି ଆପଣମାନେ ଦେଖୁଥିବେ କେତେ ଶାନ୍ତି ଶୃଙ୍ଖଳା ସହ କରାଗଲା। ଆଉ ଯେଉଁ ଅଧରପଣାକୁ ବି ସମସ୍ତ ଦେବାଦେବୀ, ରଥରେ ଯେଉଁ ଦେବାଦେବୀମାନେ ଅଛନ୍ତି, ଆଉ ଚଣ୍ଡୀ, ଚାମୁଣ୍ଡା, ଭୂତ ପ୍ରେତ ସମସ୍ତେ ଅନେଇକି ଥାଆନ୍ତି କେମିତି ବର୍ଷ ପୂରିବ ଏବଂ ରଥଯାତ୍ରା ଆସିବ, ମହାପ୍ରଭୁଙ୍କର ଅଧରପଣା ପାଇ ସେମାନେ କୃତାର୍ଥ ହେବେ। ସେ ଦିନ ଆଜି ଆସିଯାଇଛି। ଆଉ ବିଶେଷ କରି ପ୍ରଭୁଙ୍କ କୃପାରୁ ଭକ୍ତ ମଧ୍ୟ ଆଜି ବହୁତ ଅଛନ୍ତି। ଆଉ ପ୍ରଭୁଙ୍କର ଅପାର କରୁଣାରୁ ରଥଯାତ୍ରା ମଧ୍ୟ ବହୁତ ଭଲରେ ଭଲରେ ହେଇଛି। ଆଉ ବିଶେଷ କରି ଏ ଯେଉଁ ଯାତ୍ରା ପାଇଁ ଆମର ସମସ୍ତ ଛତିଶା ନିଯୋଗର ସେବାୟତଗଣ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଅଧିକାରୀ ଏବଂ ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ ଅଧିକାରୀ, ଆଉ ବିଶେଷ କରି ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ଆଉ ମିଡ଼ିଆ ବନ୍ଧୁଗଣ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା।